ମାମା, ମୋ ପାଖରେ ଗୋଟେ ସଜେସନ୍ ଅଛି। ରୁବି ମାଉସୀ ହେଉଛନ୍ତି ଜଣେ ବହୁତ ଭଲ ସେଫ୍। ତେଣୁ ଏ ବର୍ଷର ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲାଗିବା ପାଇଁ ଯେଉଁ ପ୍ରସାଦ ତିଆରି ହେବ, ତାର ସମ୍ମାନ ଆମେ ରୁବି ମାଉସୀଙ୍କୁ ଦେଲେ କେମିତି ହୁଅନ୍ତା? ଏମିତିରେ ବି ଏ ଘରେ ରୁବି ମାଉସୀଙ୍କର ହେଉଛି ପ୍ରଥମ ଗଣେଶ ପୂଜା। କିଏ ଜାଣେ, ଆସନ୍ତା ବର୍ଷ ଗଣେଶ ପୂଜାରେ ରୁବି ମାଉସୀ ଏ ଘରେ ଥିବେ କି ନଥିବେ।
ହଁ ଦିଦି, ଇଏ ତ ବହୁତ ଭଲ ଆଇଡିଆ।
ଆରେ ନାଇଁ ନାଇଁ, ମତେ ଏସବୁ ଭିତରକୁ କାହିଁ ଟାଣୁଛୁ?
ଦିଦି, ମନା କାହିଁକି କରୁଛ? ଶ୍ରୀ ଗଣେଶଙ୍କ ପାଇଁ ପ୍ରସାଦ ତିଆରି କରିବା ଏଇଟା ତ ସୌଭାଗ୍ୟର କଥା।
ରୁବି ମାଉସୀ, ପ୍ଲିଜ୍ ମନା କରନ୍ତୁନି।
ହଁ ରୁବି ଆଣ୍ଟି, ପ୍ଲିଜ୍ ପ୍ଲିଜ୍, ଆପଣ ମାନି ଯାଆନ୍ତୁ ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ପ୍ଲିଜ୍ ଦିଦିମା, ରାଜି ହେଇଯାଆନ୍ତୁ ନା। ଠିକ୍ ଅଛି, ତମେମାନେ ଯଦି ବାଧ୍ୟ କରୁଛ ତାହେଲେ ମୁଁ ହିଁ ପ୍ରସାଦ ତିଆରି କରିଦେଉଛି।
ତ ଚାଲ, ଆମେ ସମସ୍ତେ ମିଳିମିଶି ଡେକୋରେସନ ଆରମ୍ଭ କରିଦେବା।
ରୁବି ମାଉସୀ, ସେତିକି ଥାଉ, ବାକି ସବୁ କାମ ଆମେ କରିଦେବୁ। ଆପଣ ଯାଆନ୍ତୁ, ପୂଜା ପାଇଁ ରେଡି ହେଇକି ଆସନ୍ତୁ।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ମଙ୍ଗଳ ମୂର୍ତ୍ତି, ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।